ନିଜର ବଡ଼ ବିଜୟୀ ପରେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ସାଷ୍ଟାଙ୍ଗ ପ୍ରଣାମ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାଜା ବାଣ ସହ ନିଜର ଶହ ଶହ କର୍ମୀମାନଙ୍କ ସହିତ ବାହାରି ଆଜି ସକାଳୁ ସକାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦଣ୍ଡବତ ହୋଇ ପ୍ରଣାମ କରିଛନ୍ତି। ଯେତେବେଳେ ମୋତେ ଟିକେଟ୍ ମିଳିଥିଲା ଆଉ ପ୍ରଚାର ଆରମ୍ଭ କରିଥିଲି, ପ୍ରଥମେ ମୁଁ ତାଙ୍କ ପାଖକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ। ଆଉ କାଲି ଯେତେବେଳେ ନିର୍ବାଚନ ଫଳାଫଳ ବାହାରିବା ପରେ ମୋତେ ଜିଲ୍ଲା ପ୍ରଶାସନ ତରଫରୁ ଇଲେକ୍ସନ ସାର୍ଟିଫିକେଟ୍ ମିଳିଛି, ତେଣୁ ତାଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଥର ପାଇଁ ଗଡ଼ ଜିତିଥିବାରୁ ତାଙ୍କ ଚରଣରେ ସମର୍ପଣ କରିବାକୁ ଆସିଛି। ଦର୍ଶକ ବନ୍ଧୁ, ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିପୁଳ ପରିମାଣରେ ଭୋଟ ହାତେଇ ବିଜୟୀ ହୋଇଥିବା ବେଳେ 2024 ସାଧାରଣ ନିର୍ବାଚନରେ ଏତେ ବାଦ ବିବାଦ ମଧ୍ୟରେ ବିପୁଳ ପରିମାଣରେ ନିଜର ଗଡ଼ ଜିତିଛନ୍ତି। ଆଉ ସେ ଏକଥା ମଧ୍ୟ କହିଛନ୍ତି, ଏହା ଏକା ମୋର ସଫଳ ନୁହେଁ, ଏହା ମୋର କର୍ମୀ ଓ ସାଧାରଣ ଜନତାଙ୍କ ପାଇଁ ହିଁ ମୁଁ ଆଜି ବିଜୟୀ ହୋଇଛି। କର୍ମୀମାନେ ଯେପରି ମୋତେ ସାହାଯ୍ୟ କରିଛନ୍ତି, ପ୍ରଭୁ ଲିଙ୍ଗରାଜ ମଧ୍ୟ ସେତିକି ଆଶୀର୍ବାଦ କରିଛନ୍ତି। ମୋ କର୍ମୀମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ଆଉ ଏବେ ମୁଁ ତାଙ୍କ ପାଇଁ ସବୁକିଛି କରିବି। ତେବେ ଓଡ଼ିଶାରେ ସରକାର ପାଇଁ ବଡ଼ ପରିବର୍ତ୍ତନ ହୋଇଥିବା ବେଳେ ଅଧିକରୁ ଅଧିକ ସିଟ୍ ହାତେଇଛି ବିଜେପି, ଯାହାକୁ ନେଇ ସମସ୍ତ ସ୍ଥାନରେ ଖୁସିର ଉତ୍ସବ ମନାଉଛନ୍ତି। ଯାହା ଦୀର୍ଘ ବର୍ଷ ଧରି ହୋଇନଥିଲା, ତାହା ଆଜି ଓଡ଼ିଶା ରାଜ୍ୟରେ ହୋଇଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।